ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଦ୍ୱାରା ରିସେଣ୍ଟଲି କଣ୍ଡକ୍ଟ କରାଯାଇଥିବା CPGLRE ଏକ୍ଜାମର କ୍ୱେଶ୍ଚିନ୍ ପେପର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆମେ ଡାଇରେକ୍ଟ କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା। ଦେଖି ନିଅନ୍ତୁ, କାରଣ ଆପଣଙ୍କର ଅପକମିଂ OSSCର ଏକ୍ଜାମ୍ ଗୁଡ଼ିକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେମିତି କ'ଣ କ୍ୱେଶ୍ଚିନ୍ସ ଆସୁଛି, ସେଇ ହିସାବରେ ଆପଣ ଆଗକୁ ପ୍ରିପେୟାର କରିପାରିବେ ନିଜକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କରେଣ୍ଟ ଇଭେଣ୍ଟର। ପ୍ରଥମ କ୍ୱେଶ୍ଚିନ୍ ହେଉଛି, who is the Speaker of Odisha Legislative Assembly? ଆମେ ଜାଣିଛେ ବିକ୍ରମ କେଶରୀ ଅରୁଖା, ବଟ୍ ଏବେ ତ ରିଜାଇନ୍ ଦେଇଦେଇଛନ୍ତି। ତାଙ୍କୁ ବର୍ତ୍ତମାନ ମିନିଷ୍ଟ୍ରି ମିଳିଛି ଫାଇନାନ୍ସର। ଆଉ ଡେପୁଟି ଅଛନ୍ତି ରଜନୀକାନ୍ତ ସିଂ। ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ପୂର୍ବରୁ ସ୍ପିକର ଥିଲେ। 112 ନମ୍ବର କ୍ୱେଶ୍ଚିନ୍ ଦେଲା, who as Finance Minister of Odisha presented budget for 2023-24 in Odisha Legislative Assembly? ସମସ୍ତେ ଜାଣିଛେ ଫାଇନାନ୍ସ ମିନିଷ୍ଟ୍ରି କାହା ପାଖରେ ସେତେବେଳେ ଥିଲା, ନିରଞ୍ଜନ ପୂଜାରୀଙ୍କ ପାଖରେ। Who is the author of the recently published book? ୟାକୁ ମଧ୍ୟ ଆମେ କଭର କରିଛେ। କରେକ୍ଟ ଆନ୍ସର ହେବ ସଲମାନ ରସଦି। ପ୍ରାୟତଃ କ୍ୱେଶ୍ଚିନ୍ ଆମେ କଭର କରିଛେ, ଆପଣ ନିଜେ ଦେଖିଲେ ଜାଣିପାରିବେ। Who received Nobel Prize for Literature in 2022? ଲିଟରେଚରରେ Nobel prize କିଏ ପାଇଥିଲେ? ଆନି ଏନକ୍ସ ପାଇଥିଲେ। ନୋବେଲ ପ୍ରାଇଜ୍କୁ ନେଇକି ମଧ୍ୟ ଡିଫରେଣ୍ଟ ଭିଡ଼ିଓ ମୁଁ କରିଥିଲି। Who is the present Chief Justice of Odisha High Court? ବାର ବାର ଆମେ ପଢ଼ିଛେ, କିଏ? ଜଷ୍ଟିସ୍ DRS Muralidhar. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, Krishna Patel from Odisha was awarded Padma Shri for accomplishment in which among the following field? ଆର୍ଟ୍ସରୁ, option D ହେବ correct answer. Who was awarded Nobel Peace Prize for 2022? Ales Bialiatski ବେଲାରୁସରୁ, ତାପରେ ରଷିଆର ମେମୋରିଆଲ ଗୋଟେ, ତାପରେ ୟୁକ୍ରେନର Centre for Civil Liberty. All of the above ହେବ ୟାର correct answer. What rank did India achieve in 15th Men FIH Hockey World Cup held in Odisha? ଏ ଜାଗାରେ କନଫ୍ୟୁଜ ହେବେନି, 6 କି 9 ବୋଲି କନଫ୍ୟୁଜ ହେବେନି। ୟାର କରେକ୍ଟ ଆନ୍ସର ହେବ 9। 6ଟା କ'ଣ ନା ଓଭରଅଲ୍ରେ, ଆଉ ଯଦି ରାଙ୍କିଙ୍ଗ ଦେଖିବା FIH world କପ୍ରେ, ତାହେଲେ 9 ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? What is ChatGPT? ଯଦି ମୁଁ ଭୁଲ କହୁଥିବି, ଦେନ୍ କମେଣ୍ଟ କରିବେ। What is ChatGPT? ଏଇଟା ହେଉଛି an artificial intelligence chatbot. What was the total budget layout of Odisha budget presented in OLA for 2023-24? ଆମେ ପଢ଼ିଛେ 2,30,000 କୋଟି, 2,30,000 କୋଟି। Who is the Chief Minister of Himachal Pradesh? Himachal ପ୍ରଦେଶର ଚିଫ୍ ମିନିଷ୍ଟର କିଏ? ମୁଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ଦେଇଥିଲି। ଗଭର୍ଣ୍ଣର ଆଉ CMକୁ ନେଇକି ମଧ୍ୟ ଭିଡ଼ିଓ କରିଛି ଷ୍ଟେଟ୍ ୱାଇଜ୍। ତାର କରେକ୍ଟ ଆନ୍ସର ହେବ ସୁଖବିନ୍ଦର ସିଂ ସୁଖୁ। Which country won the Thomas Cup in May 2022? Thomas Cup କିଏ ଜିତିଛନ୍ତି? ତାର କରେକ୍ଟ ଆନ୍ସର ହେବ ଇଣ୍ଡିଆ। କରେଣ୍ଟ ଆଫେୟାର ଆମେ କଭର କରିଛେ। Where will next Summer Olympics be held in 2024? ତ ଏହାର କରେକ୍ଟ ଆନ୍ସର ହେବ France, Paris. Clear? To which city no direct flight from Bhubaneswar is proposed in next few weeks? ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍, କଲମ୍ବୋ ନୁହଁ, ଶ୍ରୀଲଙ୍କା ନୁହଁ। ଠିକ୍ ଅଛି, ଆକୁ ଆମେ ପଢ଼ିଛେ କରେଣ୍ଟ ଆଫେୟାର ଓଡ଼ିଶାର। Who was or is the only player to have been a part of three World Cup winning teams? ସେ ହେଉଛନ୍ତି ପେଲେ। ଠିକ୍ ଅଛି। ଆଚ୍ଛା, କମେଣ୍ଟ କରିବେ ପେଲେ କେଉଁ ଦେଶର player. Which among the following states did not have the state assembly election in February 2023? ୟାଥିରୁ କୋଉଟା ନୁହଁ? ତାର କରେକ୍ଟ ଆନ୍ସର ହେବ କ'ଣ? ନାଗାଲ୍ୟାଣ୍ଡ ସରିଛି, ତ୍ରିପୁରା ସରିଛି, ମଣିପୁର ହେବନି, ମେଘାଳୟ। ତ କରେକ୍ଟ ଆନ୍ସର ହେବ option C. Who emerged champion in 15th Men's FIH Hockey World Cup held in Odisha? Champion କିଏ ହେଇଥିଲା? ଜର୍ମାନୀ ହେଇଥିଲା। FIH Hockey World Cup ନେଇକି ମୁଁ ଅଲରେଡ଼ି ଡିଫରେଣ୍ଟ ଭିଡ଼ିଓ କରିଛି। ଅଧିକ ଗୋଲ୍ କିଏ କରିଛନ୍ତି, ତାକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ସ ଆସି ସାରିଛି। ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ସବୁଠୁ ଅଧିକ ଗୋଲ୍ କିଏ କରିଥିଲେ। Who emerged champion in FIFA World Cup held in Qatar recently? Recently ମାନେ ଲାଷ୍ଟ ୱାର୍ଲଡ କପ୍ କିଏ ଜିତିଥିଲା? ଆର୍ଜେଣ୍ଟିନା, ଲିଓନ ମେସି ତ ସମସ୍ତେ ଜାଣିଥିବେ। Shri Shanti Bhushan died recently. Which portfolio in union government did he hold? ଆକୁ ମଧ୍ୟ ଆମେ ଅବିଚୁରୀରେ କଭର କରିଛେ। ଅବିଚୁରୀ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ। ଏହାର କରେକ୍ଟ ଆନ୍ସର ହେବ law minister. Mr. Kenneth Powell died recently. In which field did he excel? Current affair cover କରିଛେ। କରେକ୍ଟ ଆନ୍ସର ହେବ athletes. Which country is the current chairman of G20? ଆମ ଇଣ୍ଡିଆ। ତାପରେ କ୍ୱେଶ୍ଚିନ୍ ଥିଲା, which Indian won Grammy Award recently? Ricky Kej. ଆମର ମିଲେଟ୍ ମିଶନ ପାଇଁ ଯେଉଁ ସଙ୍ଗ, ତାକୁ କମ୍ପୋଜ କରିଛନ୍ତି Ricky Kej. How is birth anniversary of the late Shri Biju Patnaik observed in Odisha? ଆମେ କେମିତି ଅବଜର୍ଭ କରୁଛେ? ତ କରେକ୍ଟ ଆନ୍ସର ହେବ ପଞ୍ଚାୟତିରାଜ ଦିବସ ଭାବରେ। Who is current? Biju ବାବୁଙ୍କ ବିଷୟରେ ମୁଁ ବହୁତ ବହୁତ ନ କହିଲେ ବି ଆରାଉଣ୍ଡ 2 ପେଜ୍ର ଦୁଇଟା ସ୍ଲାଇଡ୍ରେ ପାଖାପାଖି ତାଙ୍କ ବିଷୟରେ କିଛି ଫ୍ୟାକ୍ଟସ୍ ମୁଁ ପ୍ରୋଭାଇଡ଼ କରିଥିଲି। ଯେଉଁମାନେ ଦେଖିଥିବେ ଜାଣିଥିବେ ନିଶ୍ଚିତ। Who is the current Governor of General Reserve Bank of India? ତ କରେକ୍ଟ ଆନ୍ସର ହେବ ଶକ୍ତିକାନ୍ତ ଦାସ। ଆଚ୍ଛା, କେତେ ନମ୍ବର ସେ ଗଭର୍ଣ୍ଣର, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Who is the present Comptroller and Auditor General of India? GC Murmu, GC Murmu.
କରେକ୍ଟ ଆନ୍ସର ହେବ। ଜିସି ମୁର୍ମୁ, ୟାଙ୍କ ଫୁଲ୍ ନାଁ ହେଉଛି ଗିରିଶ ଚନ୍ଦ୍ର ମୁର୍ମୁ। କ୍ଲିୟର? ତ ଏତିକି ଥିଲା କ୍ୱେଶ୍ଚିନ୍ସ। ଆଚ୍ଛା, ତାହେଲେ ଭଲ କ୍ୱେଶ୍ଚିନ୍ ଥିଲା, ସେଥିପାଇଁ ମୁଁ ଖୁସି ବି, କାରଣ ଆମେ ପ୍ରାୟତଃ ମୋଷ୍ଟ ଅଫ୍ the part ଆମେ କଭର କରିଛେ। ଠିକ୍ ଅଛି, ଆମେ ୟାର ଅଦର ପାର୍ଟ ଗୁଡ଼ିକୁ ମଧ୍ୟ, ଅଦର ସେକ୍ସନ ଗୁଡ଼ିକୁ ମଧ୍ୟ କଭର କରିବା। ଏଥିରେ ଜେନେରାଲ ନଲେଜ କ୍ୱେଶ୍ଚିନ୍ସ ମଧ୍ୟ ଆଭେଲେବୁଲ୍ ଅଛି ଜେନେରାଲ ଷ୍ଟଡିଜ୍ର, ଆକୁ ମଧ୍ୟ ଆମେ କଭର କରିବା ଆଉ ଗୋଟେ ଭିଡ଼ିଓରେ। ଠିକ୍ ଅଛି, thank you for watching and best of luck.